ନମସ୍କାର, ଶୁଭ ସକାଳ। ଆଜି ମେ ମାସ 23 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଯେଉଁ ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିନାହିଁ, କେମିତି ସେମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବେ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ନୂଆ କରି ଆମ ଚ୍ୟାନେଲ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ପୁଣି କାଳ ବୈଶାଖୀ, ପାଞ୍ଚଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟରେ ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିବଳୟ ସହ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତ ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଓଡ଼ିଶାର ଅବଶିଷ୍ଟ ଜିଲ୍ଲାରେ ଶୁଖିଲା ପାଗ ରହିବା ସହିତ ଓଡ଼ିଶାର ଅବଶିଷ୍ଟ ଜିଲ୍ଲାରେ ଶୁଖିଲା ପାଗ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଆକାଶ ଆଂଶିକ ମେଘୁଆ ରହିବା ସହିତ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ହୋଇପାରେ। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ 3ରୁ 4 ଦିନ ପର୍ଯ୍ୟନ୍ତ ଧୀରେ ଧୀରେ 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ନମ୍ବର 2ରେ ରହିଛି, ଚାଷୀଙ୍କ ପାଇଁ ଖୁସି ଖବର, ଶେଷ ହେଲା ଅପେକ୍ଷା। କୃଷି ମନ୍ତ୍ରୀ କହିଲେ, କେବେ ମିଳିବ ପିଏମ୍ କିଷାନ ସମ୍ମାନନିଧି ଯୋଜନାର 11ତମ କିସ୍ତିର ଟଙ୍କା? କେନ୍ଦ୍ର ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନାଁରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ନାମରେ ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ମୁତାବକ ଦେଶରେ ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଏହି 6000 ଟଙ୍କା କେନ୍ଦ୍ର ସରକାର ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରୁଛନ୍ତି। ଏପର୍ଯ୍ୟନ୍ତ ଦେଶରେ କୃଷକଙ୍କୁ ଏହି ଯୋଜନାରେ 10ଟି କିସ୍ତି ମିଳିସାରିଛି। ହେଲେ ଏବେ 11ତମ କିସ୍ତି ଆସିବା ନେଇ କୃଷକମାନେ ଅପେକ୍ଷା କରିଛନ୍ତି। ତେବେ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମଧ୍ୟପ୍ରଦେଶରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କହିଛନ୍ତି କି ମେ 31 ତାରିଖରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 11ତମ କିସ୍ତି କୃଷକମାନଙ୍କ ଖାତାକୁ ପଠାଇବେ। ଆପଣଙ୍କୁ କହି ରଖୁଛି କି 11ତମ କିସ୍ତି ପାଇବାକୁ କୃଷକମାନେ eKYC update କରିବା ଆବଶ୍ୟକ ରହିଛି। ସୂଚନା ମୁତାବକ ଏହି ଯୋଜନାରୁ ଲାଭ ପାଉଥିବା 12.5 କୋଟି କୃଷକମାନଙ୍କୁ eKYC ପ୍ରକ୍ରିୟା ପୂରଣ କରିସାରିଛନ୍ତି। ବାକି ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ ଏହା କରିନିଅନ୍ତୁ, ନହେଲେ ଆପଣଙ୍କୁ ଏହି ମାସ 31 ତାରିଖରେ ଜମାରୁ ଟଙ୍କା ମିଳିବ ନାହିଁ। ନମ୍ବର 3 ରହିଛି, ଅଯଥା ବିବାଦ ସୃଷ୍ଟି କରୁଛନ୍ତି ଅନୁଭବ। ଅଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅଭିଯୋଗ କରିଛନ୍ତି ଯେ ଅନୁଭବ ବାରମ୍ବାର ଭିଡ଼ିଓ ଅପଲୋଡ କରି ଅଯଥା ବିବାଦ ସୃଷ୍ଟି କରୁଛନ୍ତି। ଗତ 2 ଦିନ ମଧ୍ୟରେ ଅନୁଭବ ଦୁଇଟି ଭିଡ଼ିଓ ପୋଷ୍ଟ କରିଥିବାରୁ ନିଜର ମନକଥା କହି ଦୁହିଁଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଥିଲେ ଅନୁଭବ। ବର୍ତ୍ତମାନ ତାଙ୍କର ଏହି ଭିଡ଼ିଓକୁ ନେଇ ଏତଲା ଦାୟର କରିଛନ୍ତି ବର୍ଷା। ସେ ଅଭିଯୋଗ କରିଛନ୍ତି ଯେ ମନଗଢ଼ା କାହାଣୀ କହି ମୋତେ ଆକ୍ଷେପ କରୁଛନ୍ତି ଅନୁଭବ। ମିଥ୍ୟା ଅଭିଯୋଗ କରି ମୋ ନାରୀତ୍ୱକୁ ସେ ଅପମାନିତ କରୁଛନ୍ତି। ବିବାହ ପରେ ଶାରୀରିକ ସମ୍ପର୍କ ବିଷୟରେ ମିଛ କହି ମୋ ଚରିତ୍ର ସଂହାର କରୁଛନ୍ତି। ଏଭଳି ଅଭିନୟ କରି ମୋତେ କଳଙ୍କିତ କରି ପ୍ରତିଶୋଧ ନେଉଛନ୍ତି ବୋଲି ବର୍ଷା ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି। ମାମଲା କୋର୍ଟରେ ବିଚାର ଥିବାବେଳେ ଅନୁଭବ ଭିଡ଼ିଓ କରି ଭାଇରାଲ କରୁଛନ୍ତି। ମୋ ବିରୁଦ୍ଧରେ ଅରୁଚିକ ମନ୍ତବ୍ୟ ଦେଇ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛନ୍ତି ବୋଲି ବର୍ଷା ଅଭିଯୋଗ କରିଛନ୍ତି। ନମ୍ବର 4ରେ ରହିଛି, ସରକାର ବଦଳାଇଲେ ସିମ୍ କାର୍ଡର ନିୟମ। ଏଣିକି ଆପଣମାନେ ସହଜରେ କିଣିପାରିବେ ନାହିଁ ମୋବାଇଲ ସିମ୍ କାର୍ଡ। କେନ୍ଦ୍ର ସରକାର ଏନେଇ ନୂଆ ନିୟମ ପ୍ରଚଳନ କରିଛନ୍ତି। ଏହା ପ୍ରଭାବରେ କୋଟି କୋଟି ମୋବାଇଲ ଗ୍ରାହକଙ୍କ ଉପରେ ସିଧାସଳଖ ପଡ଼ିବ। ତେବେ ନୂଆ ସିମ୍ ନେବାରେ କିଛି ଗ୍ରାହକଙ୍କ ପାଇଁ ପୂର୍ବ ଅପେକ୍ଷା ସହଜ ହୋଇଥିବା ବେଳେ କିଛି ଗ୍ରାହକଙ୍କ ପାଇଁ ଅଧିକ ଜଟିଳ ହୋଇଯାଇଛି। ଏଣିକି ଗ୍ରାହକଙ୍କୁ ସିମ୍ କାର୍ଡ ପାଇଁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଟେଲିକମ୍ ମନ୍ତ୍ରଣାଳୟ ନିୟମ ମୁତାବକ ଏଣିକି 18 ବର୍ଷରୁ କମ୍ ବୟସର ପିଲାଙ୍କୁ କମ୍ପାନୀ ସିମ୍ କାର୍ଡ ଦେବ ନାହିଁ। 18 ବର୍ଷରୁ ଅଧିକ ବୟସର ପିଲାଙ୍କୁ ସିମ୍ କାର୍ଡ ଦେବା ପାଇଁ ଆଧାର କିମ୍ବା ଡିଜିଟାଲ ଡକୁମେଣ୍ଟ ଭେରିଫାଏ କରିବାକୁ ପଡ଼ିବ। ଟେଲିକମ୍ ବିଭାଗ ପକ୍ଷରୁ ଗତ ବର୍ଷ ସେପ୍ଟେମ୍ବର 15 ତାରିଖରେ କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ହୋଇଥିଲା। ୟୁଜର୍ସ ନୂଆ ମୋବାଇଲ କନେକ୍ସନ ପାଇଁ ୟୁଆଇଡିର ଆଧାର କାର୍ଡ ବେସ୍ଡ eKYC ମଧ୍ୟ ସାର୍ଟିଫିକେଟ୍।
1 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଟେଲିକମ୍ ବିଭାଗର ନୂଆ ନିୟମ ମୁତାବକ, ଯଦି କୌଣସି ଯୁବକ ମାନସିକ ରୂପରେ ବିମାରଗ୍ରସ୍ତ ଥିବେ, ତେବେ ତାଙ୍କୁ ସିମ୍ କାର୍ଡ ମିଳିବ ନାହିଁ। ଏପରିକି ଯୁବକଙ୍କୁ ସିମ୍ ବିକ୍ରି କଲେ ଟେଲିକମ୍ କମ୍ପାନୀକୁ ଦୋଷୀ ସାବ୍ୟସ୍ତ କରାଯିବ। ନମ୍ବର 5 ରହିଛି, ଆଉ ମିଳିବନି ଗହମ। ରାସନ ଦୋକାନରେ ଆଉ ମିଳିବନି ଗହମ। ଆସନ୍ତା ଜୁନ୍ ମାସରୁ ସାଧାରଣ ବଣ୍ଟନ ବ୍ୟବସ୍ଥା ଖାଉଟିଙ୍କୁ ଆଉ ମିଳିବ ନାହିଁ। 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଏବେଠାରୁ 10 ମାସ ଯାଏଁ ଗହମ ମିଳିବ ନାହିଁ ଆଉ କଣ୍ଟ୍ରୋଲରେ। ଖାଉଟିମାନଙ୍କୁ ଗହମ ବଦଳରେ ଚାଉଳ ମିଳିବ। ଅନ୍ୟପକ୍ଷରେ ଏହା ପ୍ରଭାବରେ ଓଡ଼ିଶାରେ ଅଟା ଆଉ ସୁଜିର ମୂଲ୍ୟ ଘଟିବ ବୋଲି, ବୃଦ୍ଧି ଘଟିବ ବୋଲି କୁହାଯାଉଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏନ୍ଏଫ୍ଏସ୍ର ଜଣେ ଖାଉଟି ଚାଉଳ କି ଗହମ ନେବା ତାହା ପସନ୍ଦ କରୁଥିଲେ। ଖାଉଟିଙ୍କୁ ମୁଣ୍ଡ ପିଛା ମାସିକ 5 କେଜି ଗହମ ମିଳିଥାଏ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଗହମ ଯୋଗାଣ କରାଯାଉଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ପରେ ଓଡ଼ିଶାକୁ ଆସନ୍ତା ଜୁନରୁ ଆଉ ଗହମ ଯୋଗାଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତେବେ ରାସନ ଦୋକାନରେ ଆଉ ଆପଣମାନଙ୍କୁ ଗହମ ମିଳିବ ନାହିଁ। ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 4 ଲକ୍ଷ କୁଇଣ୍ଟାଲ ଗହମ ଆସିଥାଏ। କେବଳ କଟକ ଜିଲ୍ଲାକୁ 29,000 କୁଇଣ୍ଟାଲ ଗହମ ଯୋଗାଣ ହୋଇଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ଗହମ ଯୋଗାଣ ବନ୍ଦ କରିଦିଆଗଲେ ସେତିକି ପରିମାଣରେ ଗହମ ବା ଅଟା ଖୋଲା ବଜାରରୁ ଉଠିବ। ଫଳରେ ଏହା ପ୍ରଭାବରେ ଅଟା ଏବଂ ସୁଜିର ଦର ହୁ ହୁ ହୋଇ ବଢ଼ିବା ଆଶଙ୍କା ଦେଖାଦେଇଛି। ନମ୍ବର 6ରେ ରହିଛି, ଶ୍ରୀଲଙ୍କାରୁ ହଟିଲା ଜରୁରୀକାଳୀନ ପରିସ୍ଥିତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରୁ ହଟିଛି ଏମର୍ଜେନ୍ସି। ଏନେଇ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷରୁ ଦେଶ ଏମର୍ଜେନ୍ସି ହଟାଇବାକୁ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ଦେଶରେ ସରକାରଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ ପରେ ରାଷ୍ଟ୍ରପତି ଗୋଟାବାୟା ମେ 6 ତାରିଖରୁ ଦେଶରେ ଜରୁରୀକାଳୀନ ଲାଗୁ କରିବାକୁ ଘୋଷଣା କରିଥିଲେ। ରାଷ୍ଟ୍ରପତିଙ୍କ ସଚିବାଳୟ ପକ୍ଷରୁ କୁହାଯାଇଛି ଯେ ଶୁକ୍ରବାର ମଧ୍ୟରାତ୍ରିରୁ ଦେଶରେ ଜରୁରୀକାଳୀନ ଫେରାଇ ନିଆଯାଇଛି। ଦେଶରେ ଆଇନ ବ୍ୟବସ୍ଥା ସ୍ଥିତି ବା ସୁଧାରିବା ପାଇଁ ପଦକ୍ଷେପ ନିଆଯାଉଛି। ସୂଚନାଯୋଗ୍ୟ ଯେ ଶ୍ରୀଲଙ୍କାରେ ଦେଖାଦେଇଥିବା ଆର୍ଥିକ ସଙ୍କଟ ପାଇଁ ରାଜପକ୍ଷ ପରିବାର ଦୋଷୀ ଥିବାବେଳେ ଏହି କାରଣରୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଦେଶରେ ଜନତା ରାସ୍ତାକୁ ଓହ୍ଲାଇବା ସହିତ ହିଂସା ଘଟାଇଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗୋଟାବାୟା ରାଜପକ୍ଷରେ ଏକ ଏମର୍ଜେନ୍ସି ଲାଗୁ କରିବା ପାଇଁ ଘୋଷଣା କରିଥିଲେ। ନମ୍ବର 7 ରହିଛି, ଅଟଳ ପେନ୍ସନ୍ ଯୋଜନାରେ ମାସକୁ ମିଳିବ 10,000 ଟଙ୍କା ପେନ୍ସନ୍। ଯଦି ଆପଣ ବିବାହିତ, ତେବେ ସରକାରଙ୍କର ଏହି ସ୍କିମ୍ରୁ ଫାଇଦା ଉଠାଇ ପାରିବେ। ସରକାର ଏହି ସ୍କିମ୍ ଆପଣଙ୍କୁ ଘରେ ବସି ଖୁବ୍ କମ୍ ମୂଲ୍ୟରେ ନିବେଶ କରି 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ରାଶି ପାଇପାରିବେ। ଏହି ଯୋଜନା ଅନ୍ତର୍ଗତ 18ରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିବା ଲୋକଙ୍କୁ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଭବିଷ୍ୟତକୁ ଦୃଷ୍ଟିରେ ରଖି ସମସ୍ତେ କିଛି ନା କିଛି ସଞ୍ଚୟ କରିବା ନିହାତି ଜରୁରୀ, କାରଣ ଏହାକୁ ସୁରକ୍ଷା ଭାବରେ ବିନା ଚିନ୍ତାରେ ବଞ୍ଚିବାର ସହିତ ଦେବ। ତେଣୁ ଏହାକୁ ପେନ୍ସନ୍ ପ୍ଲାନିଂ କରିବା ବହୁତ ଜରୁରୀ। ଯଦି ଆପଣ ନିଜର ରିଟାୟାରମେଣ୍ଟ ପରେ ସିକ୍ୟୁରିଟି ଲାଇଫ୍ ଚାହୁଁଛନ୍ତି, ତେବେ ବିଶ୍ୱାସଯୋଗ୍ୟ ସ୍ଥାନରେ ଇନଭେଷ୍ଟ କରିବା ଜରୁରୀ। ଅଟଳ ପେନ୍ସନ୍ ସ୍କିମ୍ ଏମିତି ଏକ ସରକାରୀ ସ୍କିମ୍, ଯେଉଁଥିରେ ଆପଣଙ୍କୁ ନିବେଶ ଏବଂ ବୟସ ଉପରେ ନିର୍ଭର କରେ। ଏହି ଯୋଜନାରେ ଆପଣଙ୍କୁ ଅତିକମରେ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା, ଅଧିକତମ ଭାବେ 5000 ଟଙ୍କା ମାସିକ ପେନ୍ସନ୍ ମିଳିପାରିବ। ଏହା ଏକ ସୁରକ୍ଷିତ ନିବେଶ। ଅଟଳ ପେନ୍ସନ୍ ଯୋଜନା ଆରମ୍ଭ 2015 ମସିହାରେ ହୋଇଥିଲା। ଏଥିରେ 18ରୁ 40 ବର୍ଷ ବୟସର ଲୋକେ ନିବେଶ କରିପାରିବେ। 60 ବର୍ଷ ପରେ ମାସକୁ 5000 ଟଙ୍କା ପେନ୍ସନ୍, ମାସକୁ କେବଳ 210 ଟଙ୍କା ଜମା କରିବାକୁ ହେବ। ଏହା ଫାଇଦା 39 ବର୍ଷ ପୂର୍ବରୁ କମ୍ ବୟସର ଲୋକମାନେ ସ୍ୱାମୀ ସ୍ତ୍ରୀ ଉଠାଇ ପାରିବେ। ଏମାନଙ୍କ ବୟସ 30ରୁ କମ୍। ଏଥିରେ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ମିଳିବ। ଏହି ଯୋଜନା ଅନ୍ତର୍ଗତ ଇନକମ୍ ଟ୍ୟାକ୍ସ ଆକ୍ଟ 80C ମୁତାବକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ବେନିଫିଟ୍ ମିଳିବ। ନମ୍ବର 8 ରହିଛି, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ପାଇଁ ରବିବାର ଭାରତୀୟ ଦଳ ଘୋଷଣା କରାଯାଇଛି। କେଏଲ୍ ରାହୁଲଙ୍କୁ ଦଳର ଅଧିନାୟକ କରାଯାଇଥିବା ବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲି ପରି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ବିସିସିଆଇ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛନ୍ତି। ତେବେ ଶିଖର ଧାୱନ ଏହି ସିରିଜରେ ଦଳର ଅଧିନାୟକ କରାଯିବା ନେଇ ଚର୍ଚ୍ଚା ହୋଇଥିଲେ ହେଁ ତାଙ୍କୁ ଏହି ଦଳରେ ସ୍ଥାନ ମିଳିନାହିଁ। ଟି-20 ସିରିଜରେ ଧାୱନଙ୍କ ବ୍ୟତୀତ ରୋହିତ, କୋହଲିଙ୍କ ବ୍ୟତୀତ ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇଛି। ଟି-20 ଦଳରେ ଅନେକ ବଡ଼ ବଡ଼ ଖେଳାଳି ପ୍ରତ୍ୟାବର୍ତ୍ତନ ଘଟିଛି। ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ ପରି ନାମ ସାମିଲ ରହିଛି। ଏହା ବ୍ୟତୀତ ଆଇପିଏଲ୍ 2022ରେ ଦମଦାର ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳିଛି। ନମ୍ବର 10 ରହିଛି, ରାଷ୍ଟ୍ରପତି ନିର୍ବାଚନ ପାଇଁ ତୃତୀୟ ମୋର୍ଚ୍ଚା ଯୋଜନାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନଜର। ତେଲେଙ୍ଗାନାର ରାଷ୍ଟ୍ର ସମିତି ସଭାପତି ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆଜିକାଲି ଏକ ତୃତୀୟ ମୋର୍ଚ୍ଚା ଗଠନ ପାଇଁ ବ୍ୟସ୍ତ ଅଛନ୍ତି। ଏ ବାବଦରେ ବୈଠକରେ ମଧ୍ୟ କହିଛନ୍ତି ଯେ ଅନେକ ନେତାଙ୍କ ସହ ସାକ୍ଷାତ କରିବାକୁ ଯାଉଛନ୍ତି। ବାସ୍ତବରେ ଜୁଲାଇ ମାସରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ସେ ଏହି ମୋର୍ଚ୍ଚାକୁ ଛିଡ଼ା କରିବାକୁ ଚାହୁଁଛନ୍ତି। ରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ପ୍ରାର୍ଥୀଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ କେସିଆର କ୍ରମାଗତ ଭାବେ ବିରୋଧୀ ଦଳ ନେତାଙ୍କୁ ଭେଟୁଛନ୍ତି ଏବଂ ସେ ମଧ୍ୟ ଏନ୍ଡିଏର ସହଯୋଗୀ ବିଭାଗର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ମୋର୍ଚ୍ଚାରେ ସାମିଲ କରିବାକୁ ଚେଷ୍ଟା କରୁଛନ୍ତି। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଯଦି ମିଳିନାହିଁ, ତାହେଲେ ଆପଣ ଶୀଘ୍ର eKYC update କରିଦିଅନ୍ତୁ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଜନିତ ତ୍ରୁଟିକୁ ସମାଧାନ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏହି ସପ୍ତାହରେ ସବୁଯାକ କିସ୍ତିର ଟଙ୍କା ମିଳିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।